जो कि भाजपा की सांसद नेत्री हैं, उनका एक बयान तीन कृषि कानूनों को लेकर, जो कि पहले वापस लिए गए थे।
କଙ୍ଗନା ରଣାୱତ ଯେବେ ସେ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଥିଲେ, ଅଭିନେତ୍ରୀ ଭାବେ କାମ କରୁଥିଲେ, ସେବେ ତାଙ୍କର ବୟାନ ବିବାଦରେ ରହୁଥିଲା। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଟିକେଟରୁ ହିମାଚଳ ପ୍ରଦେଶର ମଣ୍ଡିରୁ ନିର୍ବାଚନ ଲଢ଼ିଛନ୍ତି ଏବଂ ଲୋକସଭାରେ ସେ ସାଂସଦ ଅଛନ୍ତି, ଏବେ ବି ମଧ୍ୟ ତାଙ୍କର ବୟାନକୁ ନେଇ ବିବାଦ ଲାଗି ରହୁଛି। ହିମାଚଳ ପ୍ରଦେଶର ମଣ୍ଡିରେ କଙ୍ଗନା ରଣାୱତ କହିଲେ ଯେ ତିନି କୃଷି ଆଇନ ଯାହାକୁ ସରକାର ଫେରେଇ ନେଇଛନ୍ତି ଏବଂ 2020ରେ କୃଷକମାନଙ୍କର ହିତ ପାଇଁ ଯେଉଁ ତିନୋଟି କୃଷି ଆଇନ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, ଯେତେବେଳେ ବିରୋଧ ପ୍ରଦର୍ଶନ କରାଯାଇଥିଲା କୃଷକ ସଂଗଠନମାନଙ୍କ ତରଫରୁ, 750ରୁ ଅଧିକ କୃଷକ ଶହୀଦ ହୋଇଥିବାର ମଧ୍ୟ ଖବର ରହିଥିଲା। ପରବର୍ତ୍ତୀ ସମୟରେ ସରକାର ଏହି ବିଲ୍କୁ ଫେରେଇ ନେଇଥିଲେ। ସେଇ ବିଲ୍ ଉପରେ କଙ୍ଗନା ରଣାୱତ ନିଜର ମତ ରଖିଛନ୍ତି, କହିଛନ୍ତି ଯେ ସରକାର ଏହାକୁ ପୁଣି ଥରେ ଲାଗୁ କରିବା ଦରକାର, ଏଥିପାଇଁ କୃଷକ ସଂଗଠନ ଗୁଡ଼ିକ ନିଜର ହିତ ପାଇଁ ଦାବି କରିବା ଦରକାର, ଏହା କୃଷକମାନଙ୍କର ହିତରେ କରାଯାଇଥିଲା। ୟାକୁ ନେଇ କଂଗ୍ରେସ ଟାର୍ଗେଟ କରିଛି। କଂଗ୍ରେସ କହିଛି ଯେ ବିଜେପି ଏବଂ ବିଜେପିର ସାଂସଦ ତିନି କୃଷି ବିଲ୍, ଯାହାକୁ କଳା ବିଲ୍ ବୋଲି ମଧ୍ୟ କୁହାଯାଏ, ଏ ବିଲ୍କୁ ପୁଣି ଥରେ ଲାଗୁ କରିବା ପାଇଁ ବିଜେପି ଏବଂ ତାର ସାଂସଦମାନେ ଚେଷ୍ଟା କରୁଛନ୍ତି ଏବଂ କଂଗ୍ରେସ ଏହାକୁ ହେବା ପାଇଁ ଦବ ନାହିଁ। ଏବଂ ପରବର୍ତ୍ତୀ ସମୟରେ ହରିୟାଣାରେ ଯେତେବେଳେ ନିର୍ବାଚନ ଅଛି, ତାକୁ ନେଇ ମଧ୍ୟ କଂଗ୍ରେସ କହିଛି ଯେ ହରିୟାଣା ନିର୍ବାଚନ ସମୟରେ ୟାର ଜବାବ ମଧ୍ୟ ମିଳିବ। ବିଜେପିର ଯିଏ ରହିଛନ୍ତି ନେତା ଗୌରବ ଭାଟିଆ, ସେ କହିଛନ୍ତି ଏହା କଙ୍ଗନାଙ୍କର ବ୍ୟକ୍ତିଗତ ମତ, ଏହା ଦଳୀୟ ମତ ନୁହଁ। କଙ୍ଗନା ମଧ୍ୟ ଟ୍ୱିଟ୍ରେ ଗୌରବ ଭାଟିଆ ବା ବିଜେପି ଲିଡର ଗୌରବ ଭାଟିଆ ଯେଉଁ କଥା କହିଛନ୍ତି, ସେ ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି ଏବଂ କହିଛନ୍ତି ଏହା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମତ। କିନ୍ତୁ 2020 ମସିହାରେ ଯେତେବେଳେ ତିନି କୃଷି ବିଲ୍ ବା କୃଷି ଆଇନ ଲାଗୁ କରିବା କଥା ସରକାର ଚିନ୍ତା କରିଥିଲେ, ସେ ସମୟରେ ଆମେ ଦେଖିଥିଲେ କିଭଳି ଭାବେ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ହୋଇଥିଲା, କୃଷକ ଆନ୍ଦୋଳନ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏହାକୁ ଫେରେଇ ନେଇଥିଲେ। ଏବଂ ପୁଣି ଥରେ ଯେତେବେଳେ କଙ୍ଗନା ରଣାୱତ ଗୋଟିଏ ବୟାନ ଦେଇଛନ୍ତି ହିମାଚଳ ପ୍ରଦେଶର ମଣ୍ଡିରେ ଯେ ଏଇ ତିନି କୃଷି ବିଲ୍ ଯାହା ଥିଲା ତାକୁ ପୁଣି ଥରେ ଲାଗୁ କରିବା ଦରକାର ଏବଂ ଏଥିପାଇଁ କୃଷକ ସଂଗଠନ ଗୁଡ଼ିକ ଦାବି କରିବା ଦରକାର। କଙ୍ଗନାଙ୍କର ଏହି ବୟାନ ପରେ କଂଗ୍ରେସ ତରଫରୁ ଟ୍ୱିଟ୍ ମଧ୍ୟ କରାଯାଇଥିଲା, ବିଜେପିକୁ ଟାର୍ଗେଟ ମଧ୍ୟ କରାଯାଇଥିଲା। ସୁପ୍ରିୟା ଶ୍ରୀନେତ ମଧ୍ୟ କହିଛନ୍ତି, ଯେ କଂଗ୍ରେସର ଲିଡର ରହିଛନ୍ତି, ସେ କହିଛନ୍ତି ଯେ ହରିୟାଣାରେ ଆଗାମୀ ଯେଉଁ ନିର୍ବାଚନ ଅଛି ସେ ସମୟରେ ଏହାର ଜବାବ ମିଳିବ। ମୁଁ ଆପଣଙ୍କୁ କହି ରଖେ ଯେ ଅକ୍ଟୋବର ମାସରେ ହରିୟାଣାରେ ନିର୍ବାଚନ ରହିଛି ଏବଂ ଏଇଭଳି ଯଦି ମନ୍ତବ୍ୟ ରହେ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କର, ଏହାର ପ୍ରଭାବ ହରିୟାଣାରେ ନିହାତି ପଡ଼ିବ, କାରଣ ପଞ୍ଜାବ ଏବଂ ହରିୟାଣା ଏଠି ଅଧିକ ମାତ୍ରାରେ ଚାଷ କାମ ହୁଏ, ଅନେକ କୃଷକ ସଂଗଠନ ରହିଛି। ଆମେ ମଧ୍ୟ ଦେଖିଥିଲେ ଯେତେବେଳେ କୃଷକମାନେ ବିରୋଧ ପ୍ରଦର୍ଶନ କରିଥିଲେ, ସେ ସମୟରେ ହରିୟାଣା ଏବଂ ପଞ୍ଜାବର ଅଧିକରୁ ଅଧିକ କୃଷକ ସଂଗଠନ ଏଥିରେ ସାମିଲ ଥିଲେ ଏବଂ ସେମାନେ ଅଧିକରୁ ଅଧିକ ଏହି ବିଲ୍କୁ ବିରୋଧ କରୁଥିଲେ। ଏବେ ଯେତେବେଳେ ନିର୍ବାଚନ ରହିଛି ଏବଂ ହରିୟାଣାର ବିଧାନସଭା ନିର୍ବାଚନରେ ଆପଣ ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଜେଜେପି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସମସ୍ତେ ଏକାକୀ ନିର୍ବାଚନ ଲଢ଼ୁଛନ୍ତି। ସେ ସମୟରେ କଙ୍ଗନାଙ୍କର ଏଭଳି ବୟାନ ବିଜେପି ପାଇଁ ହରିୟାଣାରେ ବିପଦର କାରଣ ପାଲଟିପାରେ। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।